କ୍ରିମେସନଟା ମୋଷ୍ଟ ପ୍ରୋବାବଲି ଆମମାନେ 12ରୁ 12:30ରେ ପ୍ଲାନ୍ କରୁଛୁ ଡେ ଟାଇମ୍ରେ, ତ ବାସ୍ ସେତେବେଳକୁ ହେବ, ସତୀଚୌରାରେ ହେବ।
ମ୍ୟାଡ଼ାମ୍, ଆମେ ଟିକେ ଜାଣିବାକୁ ଚାହିଁବା ପ୍ରକୃତରେ ଆପଣଙ୍କ ବାପାଙ୍କର କ'ଣ ଅସୁବିଧା ହେଇଥିଲା ଏବଂ ଗତକାଲି କେତେବେଳେ ଏ ଖବର ଆସିଲା, ସେ ବାବଦରେ ଟିକେ ଜାଣିବାକୁ ଚାହିଁବା। କେତେ ଦିନ ହେଲାଣି ଅଣ୍ଡର ଟ୍ରିଟମେଣ୍ଟ ଥିଲେ?
ସ୍ୟାଡଲି ଆମେ ତାଙ୍କୁ ବହୁତ ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋଜ୍ କରିପାରିଲୁ, ମାନେ doctors could diagnose him late. ତାଙ୍କର ଲଙ୍ଗ କ୍ୟାନ୍ସର ହେଇଥିଲା, ଯେଉଁଟାକି ତାଙ୍କ ବ୍ରେନ୍କୁ ମେଟାଷ୍ଟାସାଇଜ୍ କରିଯାଇଥିଲା, ମାନେ ସ୍ପ୍ରେଡ୍ କରିଯାଇଥିଲା। ତେଣୁ ଏସବୁ କେସେସ୍ରେ prognosis is not that good. ଆମେ ଯେଉଁ କହୁ, ମାନେ କେତେ ଦିନ ମଣିଷ ବଞ୍ଚିବ କହି ହୁଏ ନାହିଁ। ତ ସେଥିପାଇଁ ଆମେ ପ୍ରଚେଷ୍ଟା ଚଲେଇଲୁ ୱିଥ୍ ହୋପ୍ ଯେ ଆଉ କିଛି ଦିନ ଆମେ ବାଏ କରିପାରିବୁ, ତାଙ୍କ ପାଇଁ ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ତାଙ୍କର ଇମ୍ପ୍ରୁଭ୍ କରିପାରିବୁ, whatever life he has got. But sadly ସେଇ 1.5 month ଭିତରେ ହିଁ ଯାହା we could do, and କାଲି ତ ହଠାତ୍ କିନା ଏମିତି ହେଲା, ଆଉ କ'ଣ କରିବା।
ମ୍ୟାଡ଼ାମ୍, ଆପଣଙ୍କ ବାପାଙ୍କ ବିଷୟରେ ଯଦି ଆପଣ କହିବାକୁ ଚାହିଁବେ, ଆପଣ ତାଙ୍କୁ କେମିତି ଇନ୍ସପାୟାର ହୁଅନ୍ତି ଏବଂ ସେ ଓଲିଉଡ଼ରେ ନୁହଁ, ଯଦି ଦେଖିବା ସେ ଆକ୍ଟର ମଧ୍ୟ ଥିଲେ, ସେ ଅନେକ ନେଗେଟିଭ୍ ରୋଲ୍ ମଧ୍ୟ କରିଛନ୍ତି, ଡିଫରେଣ୍ଟ କାଇଣ୍ଡ ଅଫ୍ ରୋଲ୍ସ କରିଛନ୍ତି, ଏହା ସହିତ ମ୍ୟୁଜିସିଆନ୍ସ ଥିଲେ, ସବୁର ସେ ଗୋଟେ ମିକ୍ସ ଥିଲେ। ଯଦି ଆମେ ଦେଖିବା, ଯେତେ କାଲି ଆସିଥିଲେ, ତାଙ୍କୁ ଲାଷ୍ଟ ଦର୍ଶନ, ଶେଷ ଦର୍ଶନ କରିଛନ୍ତି, ସମସ୍ତେ ସେଇ କଥା କହୁଥିଲେ, ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେଇଭଳି ଭଲ ଥିଲା।
ମୁଁ from him as a person ବହୁତ ଇନ୍ସପାୟର୍ଡ। ସେ ବହୁତ ବାଲାନ୍ସ ଥିଲେ ଆଉ ବହୁତ ସ୍ନେହି ଥିଲେ, ସମସ୍ତଙ୍କୁ ମନ ଖୋଲିକି ଭଲ ପାଉଥିଲେ ଆଣ୍ଡ ଭେଦଭାବ ଏତେ ରଖୁନଥିଲେ। ତ ଆଜ୍ ଅ ପର୍ସନ୍ ମୁଁ ବେଶୀ ଇନ୍ସପାୟର୍ଡ ରାଦର ଦେନ୍ ତାଙ୍କର on screen persona. On screen, of course, he was a very talented human being, କିନ୍ତୁ we are inspired from him, like ମୁଁ, ମୋ ଭଉଣୀ, from him as a person. ସେ ଆମ ଭିତରେ ଗୋଟେ ଡିସିପ୍ଲିନ୍ ଆଣିଛନ୍ତି, ଆମ ଭିତରେ ଗୋଟେ କ'ଣ କହିବ ତାକୁ, ଭଲ ପାଇବା ଆଣିଛନ୍ତି, ସ୍ନେହ ମମତା ଆଣିଛନ୍ତି ଆଉ ପେଟିନେସ୍ ଦେଇନାହାନ୍ତି ଆମକୁ। ହଁ, ଆମକୁ ମାନେ ସେଇ ସବୁ ପେଟି ଥଟ୍ସରୁ ଉପରୁ ଭାବିବାକୁ ସେ ଇନ୍ସପାୟାର ସବୁବେଳେ କରିଛନ୍ତି। So that is how we will always be inspired and ଆମେ ମନେ ବି ତାଙ୍କୁ ସେମିତି ରଖିବା, a person with a big heart. ହଁ।
ଆପଣ କିଛି ସେୟାର କରିବାକୁ ଚାହିଁବେ କିଛି ବାପାଙ୍କ ସହିତ ସେମିତି ଅନୁଭୂତି ଯଦି କିଛି ଆପଣଙ୍କ?
ବାପାଙ୍କ ସାଙ୍ଗର ମାନେ ମୋର ମୋମେଣ୍ଟସ୍, ମୋର ତ ବହୁତ ମୋମେଣ୍ଟସ୍, ମୁଁ ତ ବାପାଙ୍କ ସାଙ୍ଗେ ସାଙ୍ଗେ ହିଁ ସବୁବେଳେ ଥିଲି। ତ ସେୟାର ଆଉ ମୁଁ କ'ଣ କରିବି? Those will be my personal cherished moments, ଯେଉଁଟାକି ମୁଁ ମୋର ଗୁଡ୍ ବ୍ୟାଡ୍ ଟାଇମ୍ସରେ ମୁଁ ବାସ୍ ତାଙ୍କୁ ଭାବିପାରିବି, ସ୍ମରଣ କରିପାରିବି ଆଉ ଆଗକୁ ବଢ଼ିପାରିବି।